ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମେ ଦୁଇ ସାଙ୍ଗ ଆଜି ଆସିଛୁ ସନ୍ଧ୍ୟାବେଳର ସ୍ନାକ୍ସ କରିବା ପାଇଁ ନେବାକୁ କିଛି। ଆଉ ତ ଏଠି ଯାହା ମିଳିଲା ଆମେ ନେଇକି ଚାଲିଲୁ।
ଏବେ ଗୁପଚୁପ ଖାଇବାକୁ। ତ ଆଜି ୟା ପାଖରେ ମୋର ଶେଷ ଦିନ। ତ ଶେଷ ଦିନରେ ଆମେ ଆସିଛୁ ଗୁପଚୁପ ଖାଇବାକୁ। ଆଜି ଟିକେ ଏନ୍ଜୟ କରି ବୁଲାବୁଲି କରି ଯିବୁ, କାଲିଠୁ ପଳେଇବୁ। ବହୁତ ଦିନ ହେଲା ଭଲ ଲାଗୁଥିଲା, ରହିଥିଲୁ।
ମତେ ବି ଭଲ ଲାଗୁନି, ପଳେଇବ ଲାଗୁଛି। ଭଲ।
ସତରେ ଟାଇମ୍ ପଳେଇଲା, ଜଣା ପଡ଼ିଲାନି ନା? 12 ଦିନ ହେଇଗଲାଣି, ଜଣା ପଡୁଛି ନା? କେମିତି ଖାଆନ୍ତି ଗୁପଚୁପ? ଲୁଙ୍ଗି ଲୁଙ୍ଗି। କେତେଟା? 12:40ରେ ଏବେ ବୁଲିବା। ଶେଷ ଦେଖ, ଆମର ଶେଷ ଆଉଟିଂ ଆଜିଠୁ। ପୁରା ସୁନସାନ ସୁନସାନ ରାତି, ସୁନସାନ ରାସ୍ତା ର, ସୁନସାନ ରାସ୍ତାରେ ଆମେ ମାତ୍ର ଆଉ ଶଳା 12 ଦିନ କେମିତି ଜଣା ପଡ଼ିଲାନି, ପଳେଇଲା ନା? ଆସିଲା ବେଳେ ଲାଗୁଥିଲା ଏତେ ଦିନ, ଏତେ ଦିନ ମିସ୍ କରିବ, ମିସ୍ କରିବ ମୋତେ।
ମାଉସୀ ଦେଖା ଟିକେ।
ପୁଣି କେବେ ଆସିଲେ ଆସିବି ଆଉ।
ହଁ, ପଳେଇ ଆସିବେ, ଫୋନ୍ କରିଦେବେ, ଯାଇ ନେଇ ଆସିବି, ରହିଯିବ।
ଯେତେ ବି ଆମ ସାଙ୍ଗ ଅଛି, ଆମ ଭଳିଆ ବଣ୍ଡିଙ୍ଗ କାହାର ନାହିଁ। ଯାହା ବି ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଅଛୁ, ସାଙ୍ଗ ତାଙ୍କ ଭଳିଆ।
ମାନେ ଧର ଗଭର୍ଣ୍ଣମେଣ୍ଟ ପ୍ଲଟ୍ କରିଦେଲା, ଲଟେରୀ ପକେଇବ, ଯାହା ନା ଉଠିବ। 1.5 ଲକ୍ଷର ଜାଗା କିଣିଥିଲେ।
ହଁ କି? ଆଜି ସେ 1.5 କୋଟି।
1.5 କୋଟି।
ବେଶୀ।
ଜାଗା ସହିତ ଘର 2.5 କୋଟି, 3 କୋଟି ହବ ବା। ପୁରା 24 ଜାଗା ଏଠି ସ୍କୋୟାର ଫିଟ୍କୁ 7,000।
ଭାଗ୍ୟବାନ।
24 ସତା କେତେ? ଖାଲି ଜାଗାର ମୂଲ୍ୟ ବଢୁଛି।
କାଲି ଏତେବେଳକୁ ଆମେ ଘରେ ଶୋଇ ପଡ଼ିଥିବେ। ଲିତୁ ଚେଇଁଥିବ ନା? ତୋର ତ ଶୋଇବା ଟାଇମ୍ ହେଇନଥିବ।
ମୋର ଶୋଇବା ଟାଇମ୍ 1ଟା 2ଟା। ମୁଁ ଯେତେ ଥକିଥାଏ, ଯେତେ ଭୋରୁ ଉଠିଥାଏ, ମୋତେ ଜଲ୍ଦି ନିଦ ହବନି। ଆଉ ଶୋଇଲା ମାନେ ଆଉ ଉଠିବା ଜଲ୍ଦି ହବନି। କିନ୍ତୁ ଶାଶୁଘର ଗଲେ ତ 5:30 ଆଉ ଫିକ୍ସ ଟାଇମ୍। ମୋତେ କହିଲେ, ତୁ କେମିତି ଉଠି ପଡ଼ୁଛୁ, ମୁଁ ଭାବୁଛି ଖାଲି ତୋତେ। ବାପା ମା ଆସିଲେ ବି ଉଠି ପଡ଼େ 5ଟା, 5:30, 6ଟା।
ତ ଫାଇନାଲି ଆଜି ଆମେ ଯିବା ପାଇଁ ରେଡ଼ି ହେଇସାରିଲୁଣୁ। ଏବେ ଯିବୁ। ମୁଁ ସେ କ'ଣ ବାହାରି ପଡ଼ୁଛି। ଯାଉଛି, ଏବେ ତାକୁ ଡାକିବି, ଡାକିଲେ ବାହାରିବା। ଚାଲିଲୁ, ଅଫିସ୍ ଯିବୁ ତ? ଓଲା ଅଟୋ ଆସିଲା? ହୁଁ, ବୁକ୍ କରିଦେଇଛି। ଚାଲ। କ'ଣ ଭଲ, 2-3 ଦିନ ଅଲଗା ଲାଗିବ ଆଉ। ହଁ, ବାହାରିଲେ କଲ୍ କରିବି। ଆଉ ବେଗ୍ ପତ୍ର। ପୁଣି ଦେଖା। ବେଶୀ ମନ ଦୁଃଖ କରିବ ନା। ନା, ହଁ। ଛତୁଆ ଦେଖ ଦେଖ, ଛତୁଆ ଖାଇକି ଯିବ ଅଫିସ୍।
ଖାଇ ହବନି।
ଗୁଳା
କରୁଛି ଆଉ।
ନା, ପୁରୁଣା ହେଇଗଲି ଆଉ ନୂଆ ନୂଆ।
ନା, ତୁ ଏଇଆକୁ ପିନ୍ଧିଦେ, ଜିନ୍ ପ୍ୟାଣ୍ଟ ପିନ୍ଧିଦେ।
ସବୁ।
ଜିନ୍ସ।
ପିଆଜ ବି ପାଦୁଆରେ।
ଝାଡ଼ା ହବା ପାଇଁ କ'ଣ କୁହ, ମୁଁ ଖାଏ। ନା, ମୁଁ ଛତୁଆ ପିଇଦେମି, ରୁଟି ଖାଇବିନି।
ଇଏ ଖାଲି ବସିକି 15 ଦିନ ପରେ ମୋ ଲେଖୁ।
ଯେ କେତେ ଥର ରୋଷେଇ କରିବ ଟିକେ ଦେଖିବା, ଦେଖିବା ଟିକେ କେତେ ଥର ରୋଷେଇ କରି ଖାଇବ।
କବାଟ ଆମର ସବୁ ଖୋଲି ବାରେ।
ଏପଟେ ବାଟ ବହୁତ ଅଛି।
ଡାଲୁକିରି ପଡ଼ିଲି ସଙ୍ଗୀତା ପେଟରେ 5 ମାସ ଡାଲୁକି ପଡ଼ିଲି। ମଉସା କଣ ଦୁଇରେ ପଡ଼ିଲାନି? ବାବୁ କଣ କଲା? ନା, ଏଟା କାହିଁ ଗୋଡ଼ କେମିତି କଲେ ଦେଖିକି ଯାଉନ? ନା ନାଇଁ, ତମେ ଠିଆ ହେଇଛ, ସେ ଚିହ୍ନି ପାଇଲାନି। ଆଉ କିଏ ଠିଆ ହେଇଛନ୍ତି ଆଉ ପକେଇ ଦେଇକିରି ଆସିବେ।
ଚିହ୍ନି
ମୁଁ ସଙ୍ଗୀତା ବର୍ଷେ 12 ମାସ ନା ଦେଢ଼ ବର୍ଷ ହେଲା ମୋ ଜେଜେଙ୍କୁ ଦେଖା ଗାଳି କଲେ ମୋ ଦିଅର ସାଙ୍ଗରେ।
ସେତେ ପର୍ଯ୍ୟନ୍ତ ଆପଣ ଚିହ୍ନି ନଥିଲେ?
ନା, ସେ କହିଲେ ଲେଖେଇକି ମତେ କାହିଁକି ସେଠି ସହସ୍ର ମଣିଷ ସହସ୍ର ପ୍ରକାର କଥା କହୁଛି, ମୁଁ ତମକୁ ଗେଲା କରିବିନି ଏଠି, ତମକୁ ଗେଲା କରିବିନି, ମୁଁ ତମକୁ ଟାଣରେ କଥା କହିବି, ଆଉ ଡରିବିନି। କିଆ କହିଲେ ସେଠୁ ମୋ ଡର। ମୋ ଦିଅର ସାଙ୍ଗରେ ଯେତେବେଳେ ଅଛନ୍ତି, କହିବେ ଭାଇ ପରେ ନୂଆ ବୋହୂକୁ ଦେଖେଇବି, ନୂଆ ବୋହୂ ଭାଇକୁ ଦେଖା ଦଉଛି ଘରେ କହିଦେବେ। ନା, ସେଠୁ କହିଲେ ଏଠି କାହିଁ ମତେ, ସେଠି ସହସ୍ର ମଣିଷ ଥିଲେ, ଏଠି ତ କେହି ନାହିଁ, ମତେ କାହିଁ ଦେଖା ଦଉନ?
ଏଠି ବି?
ମତେ କାହିଁ ଖାଇବାକୁ ଦଉନ? ମୁଁ ଦିଅର ପିଠା ପାଣି ପକେଇଦବ, ମୁଁ ବାଢ଼ି ବୁଢ଼ିକି ଦେଇଦେବି, ସେ ନେଇକିରି ଖାଇଲେ। ମୁଁ ଓଢ଼ଣା ପକେଇକି ପଛରେ ନେଇକିରି ଦେଲି, ମୋ ଦିଅର ଆସିବ। ସେଠୁ ମୁଁ ଇଆଡ଼େ ଲୁଚିକିରି ରୋଷେଇ ଘରେ ଖାଏ। କାହିଁ ତମେ ଏଠି ଆଣିକି ଖାଉନ? ଆମେ ଖାଇସାରିଲୁ, ତୁମେ ଆଣିକିରି। ମୁଁ ଖାଏନି। କେତେ ପାଟି କରିବାରେ ତାପରେ
ଅଭ୍ୟାସ ହେଲା।
ତୁମେ ଦେଖା ହବ ଦେଇ।
ସେଠୁ ଦେଖାଦେଲି।
ତମେ ଦେଖାହବ?
ପ୍ରଥମେ ଯେମିତି ଓଢ଼ଣା ପକଉଥିବ, ମତେ ସେମିତି ଥରେ ଓଢ଼ଣା, ମୁଁ ଆଉ ହବନି। ଆଉ ସେ ଭାଉଜ କହିବ, ସବୁ ମଜା କରନ୍ତି। ଭାଉଜ ତଳେ ଥିବ, ଫୋନ କରେ ଥରେ ଥରେ।
ଆଗ କାଳରେ ସବୁ ଏମିତି ଥିଲା।
ଆଗରୁ
ସେ ପଛକୁ ଯା।
ପୁଅ ଯିବା ଆଗରୁ ସେ ଆମ ଜେଜେମା କହିବେ, ସେଇଟା ରାତିକି ଯିବୁ ଆଉ
ରାତିକି ନ ଗଲେ।
ଆଉ ଦିନ ମାନେ ନାହିଁ।
ସେଠୁ ଆମକୁ ଚତୁର୍ଥୀ ଦିନ ଯେତେବେଳେ ଛାଡ଼ିଲେ, ସେତେବେଳକୁ 6ଟା ହେଲା, ସକାଳ 6ଟା। ଏମିତି କର୍ଚା ହେଇଗଲି।
ରାତି ବାହାଘର ହେଇଥିଲା ନା କଣ?
ଆଗରୁ ରାତି ବାହାଘର ହଉନଥିଲା କି?
ଆଗରୁ ତ ଗୋଟେ ଗୋଟେ ଦିନ ବାହାଘର।
ଗୋଟେ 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 ଦିନ।
ଆମର ଜୋଇଁ କହିଥିଲେ 10ଟା ରାତିରେ ପହଞ୍ଚିବାକୁ।
ରାତିର ପରେ ଆସିବ, ରାତି ବାହାଘର
ଜୋଇଁ
ରାତି
ଠିକ 2ଟା ହେଲା 8 9।
ଜୋଇଁ ଯେତେବେଳେ 2ଟା ରାତିରେ ପହଞ୍ଚିଲା, ଦାଦା କହିଲେ ବାହାଘର ଟିକେ କଳି, ମୋର ଗୋଟେ ଦାଦା ଅଛନ୍ତି ଏପଟେ, ମୋ ନିଜ ଦାଦା, କହିଲେ ବାହାଘର ଟିକେ କଳି ନ ଲାଗିଲେ ସେ ଭଲ ଲାଗିବନି।
ବାହାଘର କଳି ନ ଲାଗିଲେ ଭଲ ଲାଗିବ।
କଳି ନ ଲାଗିଲେ ସୁନ୍ଦର ଦେଖାଯିବନି। ସେଠୁ ମୋ ଦାଦା ଯାଇକିରି ଆମ ଗାଁ ଅଧାରେ କହିଲେ ସବୁ ଶୋଇବେ, ରାତି 2ଟା ହେଲେ ସମସ୍ତେ ଶୋଇପଡ଼ିଲେଣି, ବାଜା ଫାଜା ସବୁ ସଳକନ ସବୁ ବନ୍ଦ କର, ଆଉ କିଏ ହବ, ଆଉ ବାଜା ଫାଜା ନାହିଁ। ସେଠୁ ସେ ଆସିଲେ, ଦିଅର ଯେତେବେଳେ ଆସିଲେ, ବାରିକ ବ୍ରାହ୍ମଣ ଦେଖିଲା, ବୁଢ଼ା କୁଡ଼ିଆ ଖଣ୍ଡିତ ବୁଢ଼ିଆ କୁଡ଼ିଆ ସମସ୍ତଙ୍କୁ ଗୋଡ଼ ଧୋଇଦେଲା।
ବରର
ଗୋରା ଭାଇଙ୍କ ଗୋଡ଼ ଛୁଇଁଲେ, ଗୁଲା ଛୋଟ ଦେଖିବ।
ହଁ, ଗୁଲା ଛୋଟ।
ଗୁଲା ତାକୁ ଗୋଡ଼ ହାତ ଗୋଡ଼ ଧୋଇଦେଲେ ବାରିକ କହିଲା। ସେଠୁ କହିଲେ ତାହେଲେ ଆମେ ବର ନେଇକି ଏଇଠି ପଳେଇବୁ। ବାରିକ ଯଦି ଆମ ଗୋଡ଼ ଦାଦା କଳି ଲଗେଇଛି, ସେ କହିବା କଥା ନୁହଁ, କହିବେନି, ସେ ଜାଣିଛନ୍ତି ବାରିକ ତାଙ୍କ ଗୋଡ଼ ଧୋଇଦେଲେ। ସେଥିରୁ ସେ କହିଲା, ଯଦି ବାରିକ ନ ଧୋଇଦେବ ତାହେଲେ ବାହାର ଏଇଠି ବନ୍ଦ। ମୋ ବାପା ଆସିଲେ, କହିଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ବାବା ସମସ୍ତେ ଆସନ୍ତୁ, ମୁଁ ଆପଣମାନଙ୍କ ଗୋଡ଼ ଧୋଇଦେବି। ସେଠୁ ବରଯାତ୍ରୀ କହିଲେ ଆଉ ଏଠି କ'ଣ ଅଛି, କଥା ସରିଗଲା।
ଯେତେବେଳେ ମୁରବୀ କହିଲେଣି, ଶ୍ୱଶୁର କହିଛନ୍ତି ଗୋଡ଼ ଧୋଇଦେବେ, ଆଉ କିଛି ନାହିଁ। ସେ ଆସିକି ବାହାଘର 3ଟା ରାତିରୁ ଆରମ୍ଭ ହେଲା ବାହାଘର, ସକାଳ 6ଟାରେ ସରିଲା। ସକାଳ 6ଟାରୁ ବନ୍ଦାଣ ଆରମ୍ଭ ହେଲା ଯେ ଦିନ 9ଟାରେ ସରିଲା, 6 ଘଣ୍ଟା ବନ୍ଦାଣ ହେଲା 3 ଘଣ୍ଟା, ବାହାଘର ହେଲା 3 ଘଣ୍ଟା।
ହୋମ ଘର।
ଆଁ? ହୋମ ଘର ତ ତାଙ୍କ ଘରେ ନା, ଶାଶୁ ଆମ ବାପ ଘରେ।
କଣ ହେଲା ଚତୁର୍ଥୀ ଦିନ କଥା କୁହ।
ଆମ ବାପ ଘରେ।
ଚତୁର୍ଥୀ ଦିନ କଣ ହେଲା?
3 ଘଣ୍ଟା ବନ୍ଦାଣ, ପୁଣି 3 ଘଣ୍ଟା ବନ୍ଦାଣ ଯେ ସେତେବେଳେ ଝିଅକୁ ଦେବେ 50 ପଇସା, ଝିଅକୁ ଦେବେ, ପୁଅକୁ ଦେବେ ଟଙ୍କାଟେ।
ହଁ।
100, 500, 1000।
ଯାହା ହଉ, ଭଲ କ୍ଲୋରୋମିଟ୍ ଚକୋଲେଟ୍ ଗୋଟେ ହବ।
50 ଘର ବନ୍ଧୁବାନ୍ଧବ, 50 ଘର, ଆମ ଘର 50 ଘର, ବନ୍ଦାଣ ହେଇଥିଲା।
ହାତ କାଢ, ହାତ କାଢ, ହାତ କାଢ।
ଆଗରୁ 60 ଟଙ୍କାର ମୂଲ୍ୟ ଥିଲା।
60 ଟଙ୍କା ବନ୍ଦାଣ କହିବା, ଚାରଣା ଆଠଣା ବନ୍ଦାଣ। ଆମର ଗୋଟେ ଗୋସ୍ୱାମୀ ଅଛି, ଯେତେବେଳେ ଯିବି ଗୋଟେ ସାଦା ପାନ ଆଉ ଟଙ୍କାଟେ ବାଡ଼ିର ପାନ ଜୁହାର କରିବାକୁ ଯିବୁ, ସାଇଜ ଘର ଯେତେବେଳେ ଆଣିବୁ, ଜୁହାର କରିକି ଆସିବୁ।
60 ଟଙ୍କା ପାଇଥିଲେ।
ଟଙ୍କାଟେ ବାଡ଼ିର 50 ପଇସା।
ଏବେ 60,000, 70,000 ଯା।
ଏଇନେ 60-70 ହଜାର ଯା, ସେତେବେଳେ 60 ଟଙ୍କା ସେତେ। ସୁନା ଭରି 200 ଟଙ୍କା ସୁନା ଭରି। ମୁଁ 10 ଭରି ସୁନା ଆଣିଥିଲି ବାପା, 10 ଭରି ସୁନା ଆଣିଥିଲି। ସୁନା ଭରି 200 ଟଙ୍କା।
ଏବେ 10,000।
ଏଇନେ ପରା 62, 67,000 ହେଇଯିବ ଏଇ ଆଶ୍ୱିନ ମାସକୁ।
ଇଲୋ ମାଲୋ।
67,000 କିନ୍ତୁ କହିଥିଲି, ସବୁଆଡ଼େ କହୁଛି, 67,000 ହବ ଆସିବ। ଲକ୍ଷ ହବ, ଦେଖିବ, ଆର ବର୍ଷକୁ ଶୁଣିବ। ଲକ୍ଷ ଯଦି ନ ହେଇଯିବ ମତେ କହିବ। ସୁନା ଭରି ଆଉ
ସୁନା ଝିଅ କଣ ନେଇକି ଯିବେ?
ଯିବା ପଳେଇଯିବ ଖାଲି।
ରୂପା ନେବ।
ରୂପା କାହିଁକି, ଇମିଟେସନ ଦବ, ପଳେଇବ। ଏଇ ସୁନା ଦର ଯଦି ଉଠିଯାଆନ୍ତା, ସୁନାଟା ଆରାମସେ ଲୋକେ ବାହାଘର କରିକି ଝିଅକୁ ଯାହା ଦେଇ ବିଦା କରିବେ।
ବନ୍ଦ ଦଉଛି।
ଆଉ ହୁମ ଯେତେବେଳେ ସରିଗଲା,
ଏମିତି।
ସେ ଚାଉଳ ଉଠି ଖେଳ।
ବେଙ୍ଗ ଦେଖାଗଲା।
ଠିକ ପୁରା ଖରା ପଡ଼ିଗଲି। ସେଠୁ ଆମ ଯାହା କହିଲେ ଦି ଯାଙ୍କୁ ଛାଡ଼ିଦେଲା, ଛାଡ଼ିଦେଲା, ଛାଡ଼ି ଦେଇକିରି ଦେଖିଲା, ଛାଡ଼ିଦେଲା ତାକୁ।
ଦେଖନ୍ତୁ କେତେ ଅଡିଏନ୍ସ ସବୁ ବସିଛନ୍ତି।
ଜେଜେ କହିଲେ, ରୁହ ରୁହ,
ଶାଢ଼ୀ ଟେକି ବସିଛନ୍ତି କିଛି।
ମତେ ଜେଜେ ଖାଲି କହିଲେ, ମୁଁ ତମକୁ ଛୁଇଁନି, କାହିଁକି ତମ ଭାଇକି ଡାକିକି ପଳେଇବ ବାପ ଘରକୁ ପଳେଇବ।
ଜେଜେ ଏଇଆ କହିଲେ, ବାପ ଘରୁ ପଳେଇବ କି?
ପଳେଇବ। କାହିଁକି ଏତେ କାନ୍ଦିଲ? ଝିଅମାନେ ବାହା ହେଇକି ଆସନ୍ତି, କାନ୍ଦନ୍ତି, ଜାଣିଛି କାନ୍ଦନ୍ତି, ଏତେ କାହିଁ କାନ୍ଦିବ? ଏତେ ବି କାନ୍ଦିବ ମନ ନାହିଁ ମୋ ପାଖରେ। କାହିଁକି ଭାଇକି ଡାକି ସେତିକି କହି ସେତିକି ସେଠୁ ଯା ଡାକିଲେ ଗାଧୁଆ କରିକି ସେଠୁ ମୁଁ କହିଲି, ହଉ, ଇଏ ତ କ'ଣ କହିଲେ ଏମିତି କଥା। ମନେ ମନେ ଭାବିଲି ଭାବିଲି, ରହିଲି ରହିଲି ରହିଲି, ଭାବିତେ ଭାବିତେ କାହିଁ ଏମିତି କଥା କହିଲେ, ଏମିତି କ'ଣ କହିଲେ? ସମସ୍ତେ ଦିନରେ କାନ୍ଦନ୍ତି, ମୁଁ କାନ୍ଦିକି ବସିଥିଲି। କାନ୍ଦିକି ଖାଲି ଭାବି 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 ବସିଥିଲି ଦି ଯାକ ଦି ଭାଇଙ୍କୁ ଦେଖାହେବାରେ କ'ଣ କଲି, ନାଲି ଚା ଆଣିଲେ ବୋଉ ନାଲି ଚା, ନାଲି ଚା। ମୋ ବୋପା କିନ୍ତୁ ନାଲି ଚା ଖାଇକି ଦେଖିଛି। କହିଲି ଭୋକ ହେଲାଣି
କଣ କଣ ନାଲି ଚା ଦେଲେ ଖାଇବାକୁ?
ନାଲି ଚା ନେଇକି ବରା ଛଣା ହେଇଛି, ଦାନ୍ତ ପଡ଼ିଗଲା। ସମସ୍ତେ ଗାଧୋଇବାକୁ ଦେଇଛନ୍ତି। ଦେଇଲା ପରେ ଜେଜେ ବସିଛନ୍ତି ଦାଣ୍ଡ ଦୁଆରେ, ଶାଶୁ ଶଶୁର ଗଲେ ସବୁ ମରିଛନ୍ତି, ମୁଁ ସବୁ ପଚାରିବାକୁ ତାଙ୍କୁ ସେଠି ଚେଷ୍ଟା କଲେ ଭଲ ହେଇଗଲା। ଦି ଦିନ ଅପେକ୍ଷା କରି କ'ଣ କରୁଛନ୍ତି? 2 ଦିନ ଅପେକ୍ଷା କରି ଯଦି ଦିଦି ଘରକୁ ଯିବାକୁ ତାହେଲେ କହିବୁ ଛାଡ଼ିଦେବେ। ଆଉ ତାପରେ ସେଦିନ ରାତି, ତାପରଦିନ ରାତିରେ ମୁଁ କହିଲି, ଆଉ ଡକେଇଲେନି ଝିଅକୁ। ମୁଁ କେମିତି ଡାକିବି? ଡକେଇଲେନି ଆଉ ମୁଁ କହିବି ବୋଉକୁ, ନା ନା ନା, ମୁଁ ରାଗିକି କହିଦେବି, ମୁଁ ପରା ଏକ ନାରୀ ବ୍ରତ କରିଛି, ମୋ ଭାଗ୍ୟରେ ଯାହା ଅଛି, ଆଉ ଭଲ ଥାଉ ବା ଖରାପ ଥାଉ, ମୁଁ ଜାଣିଛି ଭଲ ଆଉ ଖରାପ ମୋ ଭାଗ୍ୟରେ ପଡ଼ିନି, ଭଲ ହେଲେ ମୁଁ ଏକ ନାରୀ ବ୍ରତ କରିଛି, ଛାଡ଼ିବି କୁଆଡ଼େ?
ଦେଇ ସଂକ୍ରାନ୍ତି।
କ'ଣ ସଂକ୍ରାନ୍ତି? ହଁ, ଆମ ଭଉଣୀ ରହିଲା ସ୍କୁଲ ପଟେ। ମୁଁ ଆଜି ଯାଏଁ ଜାଣିପାରିଲିନି କାହିଁକି ମୋତେ ଏମିତି କଲେ। ମୁଁ ତ ଶାଶୁ ଝିଅ ଲକ୍ଷ୍ମୀ ପରି ଲାଗିଛ, ମୋ ଶାଶୁ ମୋର ମୁଁ ଭଉଣୀ କହିଲା, ଭଉଣୀ ସଫାଇ ବସ୍ ବସ୍, ଶୁଣିବୁ ତୋ ନାନୀ ନୁହଁ କାନ୍ଦଣାରେ ବିଏ ପାସ୍ କରିଛି, କାନ୍ଦଣାରେ ବିଏ ପାସ୍ କରିଛି, ଆଉ ନହେଲେ ପାଠରେ ବିଏ ପାସ୍ କରିଛି, କାନ୍ଦିବାରେ ବିଏ ପାସ୍ କରିଛି। ଆଉ ମୋତେ କ'ଣ କହିଲା ଜାଣିଛୁ? କହିଲା ପର୍ବତ ଗିଳା ମାଙ୍କଡ଼। ମୁଁ କହିଲି ହେଇ ଲେମ୍ବୁ ଖଣ୍ଡେ ଗଲେଇ ଦେଇଥିଲୁ ସେଇ
ସେଇଠି ମୋ ଲାଗିଗଲା।
କହିଲେ ମତେ
କଣ କହିଥିଲେ?
ପର୍ବତ ଖିଆ।
ପର୍ବତ ଗିଳା ମାଙ୍କଡ଼।
କାନ୍ଦଣା ସବୁ କୁହନ୍ତିନି ନା ଆଗରୁ ଆଉ
କାନ୍ଦଣାରେ କୁହନ୍ତି ପର୍ବତ ଖିଆ
ମୁଁ ଗୋଟେ କାନ୍ଦଣା କୁହନି, ଗୋଟେ କାନ୍ଦଣା କୁହନି। ଦେଇ ଦେଇ ଦେଇ, ଗୋଟେ କାନ୍ଦଣା କୁହ।
ଆମର ଆଡ଼େ ଅଛି ଜଳିଖିଆ ଖାଇବେ, ଆମର ପୁରୀ ଅବଢ଼ା ନେଇକି କହିଲେ ମୋ ଝିଅ ପକଉଛ, ମୋ ଝିଅ ପକେଇରେ ଆମର ପୁରୀ ଅବଢ଼ା ଦେଇଥିଲେ ମୋତେ ଖାଇବାକୁ ଦେଇଥିଲେ।
ମା, ଗୋଟେ କାନ୍ଦଣା କୁହନ୍ତି।
ମାଉସୀ, ଗୋଟେ କାନ୍ଦଣା କୁହନି, କଣ କାନ୍ଦିଥିଲେ କୁହନି।
ସେଠୁ ସେ ଦେଲେ, ଜୋଇଁ ଆସିଲା, ଜୋଇଁକି ଯେତେବେଳେ ଦି ଶଳା ଜୋଇଁ ସବୁ ଖାଇ ବସିଲେ, ମୁଁ ସେତିକି କାନ୍ଦିଲି। ପର୍ବତ ଗିଳା ଲେମ୍ବୁ ମଞ୍ଜି ଠାକୁର, ତାଙ୍କୁ ଆକାଶ ନକ୍ଷତ୍ରରେ
କଣ ପର୍ବତ ଗିଳା ମାଙ୍କଡକୁ?
ଲେମ୍ବୁ ମଞ୍ଜି ଠାକୁର, ତାଙ୍କୁ ଆକାଶ ନକ୍ଷତ୍ର ଅଙ୍କିବ ନାହିଁ କି ସମୁଦ୍ର ଜଳ ଅଙ୍କିବ ନାହିଁ, ଏମିତିଆ କହିଦେଇଥିଲି। ସେ ସେଇ ପଦକ ମନେ ରଖିଦେଇଥିଲି।
ତୁମେ ଗୋଟେ କାନ୍ଦଣା କୁହନି, ଗୋଟେ କାନ୍ଦଣା କୁହନି, ଯୋଉ ଝିଅ ବିଦା ହୁଅନ୍ତି।
ତୁ କଣ କାନ୍ଦିବୁ ଝିଅ ବିଦା?
ଆଉ ମନେ ଅଛି?
ହଁ, ମନେ ଅଛି, କୁହ, ମୁଁ କହିବି।
ସେ କିଛି କଣ କହୁଛି, ମୁଁ କହିବି ନା।
ମୋର ଗୋଟେ ବୋଲି ଭଉଣୀ ଥିଲା ଲୋ, ଚାଲିଗଲା ଲୋ।
ଚୁପ୍।
ଚାଲି ତ ଗଲୁ, କାନ୍ଦିବୁ କାଇଁ?
ନା, ତୁ ହସି ହସି ଯିବୁ ଲୋ ମା।
ଆଉ କଣ? ଆଉ ବାହା ତ ହଉଛୁ, ଆଉ କଣ ଘରକୁ ଆସିବୁନି?
ମାଲୋ, ତୁ ପାଟି କରନା, ପାଟି କରନା, ଭିଡିଓ ହଉଛି, ଚୁପ୍, କିପ୍ ସାଇଲେନ୍ସ।
ବାହାଘର ଯେତେବେଳେ ହଉଥିବ, ମେହେନ୍ଦି କଥା ଆଗେ ଷ୍ଟେଜ ଉପରକୁ ଚଢିଛି ହସି ହସି, ଯେ ଗଲା ବେଳକୁ ଆଖିରେ ଲେମ୍ବୁ ରସ।
ହଁ, ଠିକ କଥା।
ପୁନିଆ ଦି ଜଣ କାନ୍ଦିଲା।
ଆଉ ୟାକୁ ଇଏ କହୁଛି, ଇଏ ଦେଖିବନି କେତେ ସଜ ହବ ୟାକୁ, କଣ ଇଏ କମ ନା କଣ ଖଣ୍ଡେ?
ତୋ ବେଳକୁ ସଜନ ବ୍ୟସ୍ତ।
ବି ଭିଡିଓ ହଉଛି, କାହିଁ ଚିଲଉଛ?
ବନ୍ଦ କରିଦଉ। ଦିଦି ବେଳୁ କାନ୍ଦ, ଦିଦି ଲୋ, ଏ ଦିଦି ଲୋ।
କେତେ କାନ୍ଦିବ ଦି ଜଣ, ମୁଁ ଦେଖିବି ତମେ।